କବିତା କବାସି ସାର୍।
କୋଉ ଗାଁ?
କୁକୁଡ଼ାଗୁଡ଼ା।
ଏ ଯୋଉ ପିଲାମାନଙ୍କୁ କୋଉଠିକୁ ଧରିକି ଯାଉଥିଲେ?
ସାର୍, ସେଟା ଗୋଟେ ବୁଟ୍ କ୍ୟାମ୍ପ ବୋଲି ଅଛି, ସେଠି ଯାଉଥିଲୁ କିଛି ଟ୍ରେନିଂ ପାଇଁ, ମାନେ ସମର ସିଜନରେ ହେବ।
ଟ୍ରେନିଂର ମକସଦ କ'ଣ ଥିଲା?
ସେଟା ସେମାନେ କିଛି ଶିକ୍ଷା ପାଇବେ ବୋଲି।
କୋଉ
ମାନେ ଆମର ବାଇବଲ ବିଷୟରେ ଆଉ କିଛି।
ହଁ, ବାଇବଲ ବିଷୟରେ ଆହୁରି?
ସେମିତି କିଛି ଖେଳ, ଏମିତି ଡ୍ୟାନ୍ସ, ଆକ୍ସନ୍ ସଙ୍ଗ ଏମିତି କିଛି ହବ।
ହଁ, ଆହୁରି?
ଆଉ ସେତିକି ଏକା ସାର୍। ତାପରେ ସମର ସିଜନରେ ସରିଲା ପରେ ଆସିବେ ଆଉ।
କେତେ ପୁଅ କେତେ ଝିଅକୁ ନେଉଥିଲ?
ସମସ୍ତେ ମିଶିକି 13 ହେବେ।
13 ମେମ୍ବର୍ସ?
ହୁଁ।
ଆଗରୁ କେତେଥର ନେଇଛ?
ନାଇଁ ସାର୍, ଏଟା ଫାର୍ଷ୍ଟ ଟାଇମ୍।
ଆଚ୍ଛା, ତମକୁ କିଏ ଗାଇଡ୍ କରୁଛି? ମାନେ ତମକୁ କିଏ କହିଛି ଯେ ଧରିକି ନେବା ପାଇଁ? ତମକୁ କିଏ ଗାଇଡ୍ କରୁଛି?
ମାନେ ଆମର ସାର୍ ଜଣେ ଅଛନ୍ତି, ତାଙ୍କେ କହିଥିଲେ।
ସାର୍ କିଏ?
ବିଜୟୱାଡ଼ାର।
ବିଜୟୱାଡ଼ାର ସାର୍?
ହୁଁ।
ସେଇଠି କ'ଣ କରୁଛନ୍ତି? ସେଇଠି କିଛି ସଂସ୍ଥା କରୁଛନ୍ତି ନା କ'ଣ?
ନାଇଁ ସାର୍, ଆମର କଲେଜ ତରଫରୁ ସେଟା ଗୋଟେ ଥିବ।
କଲେଜ ତରଫରୁ?
ହଁ।
କ'ଣ କଲେଜ ତରଫରୁ ସେଇଟା?
ମାନେ ବାଇବଲ କଲେଜ ତରଫରୁ ସେଟା ଗୋଟେ ପ୍ରୋଗ୍ରାମ ଥିବ।
କୋଉ କଲେଜ?
ବାଇବଲ କଲେଜ ତରଫରୁ।
Bible college?
ହଁ।
ମାଲକାନଗିରିରେ ବାଇବଲ କଲେଜ କୋଉଠି ଫଙ୍କସନ କରୁଛି?
ଏଠି ନାଇଁ ସାର୍, ବିଜୟୱାଡ଼ାରେ।
ବିଜୟୱାଡ଼ାରେ କରୁଛି। ସେଇ କଲେଜର ଆପଣ ରିପ୍ରେଜେଣ୍ଟେଟିଭ ଅଛନ୍ତି ନା କ'ଣ? ସେଠି ଚାକିରି କରୁଛନ୍ତି ନା?
ନାଇଁ, ସେମିତି କିଛି ନାଇଁ ସାର୍।
ଆଉ ଆପଣ ଆଉ କେମିତି ଧରି ଯାଉଛନ୍ତି? ମାନେ କିଛି ତ ସେଠି କରୁ ସଂସ୍ଥାରେ କିଛି କରୁଥିବେ ନା?
ନାଇଁ ସାର୍।
କିଛି ପଇସା ଦଉନି?
ମାନେ ଆମର କୋର୍ସ କରୁଥିଲି, ସେଥିପାଇଁ ସେଠି ପ୍ରତିବର୍ଷ ହୁଏ ତ, ସେଥିପାଇଁ ଆମର ମାଲକାନଗିରିର ମାନେ ଆମର ଭଉଣୀମାନେ ଭାଇମାନେ ବି ଶିକ୍ଷା ପାଆନ୍ତୁ ବୋଲି ଯାଉଥିଲୁ ଆଉ।
ଗଲେ ଆଗମନ କ'ଣ, ମାନେ କ'ଣ ଫେସିଲିଟି ଦିଆହବ ସେଠି ଗଲା ପରେ, ଟ୍ରେନିଂ ହେଲା ପରେ?
ଫେସିଲିଟି ତ କିଛି ନାହିଁ, କିନ୍ତୁ ସେମାନେ କିଛି ଶିକ୍ଷା ପାଇବେ ବୋଲି ଏକା।
କୋଉ ଉପରେ ଶିକ୍ଷା ପାଇବେ? କୋଉ ଉପରେ ଶିକ୍ଷା ପାଇବେ?
ନେଇକିନା କୋଉ ଉପରେ ଶିକ୍ଷା ଦିଆହେଇଥାନ୍ତା?
ବାଇବେଲ ଉପରେ ଶିକ୍ଷା ଦେଇଥାନ୍ତେ ନା କ'ଣ?
ହଁ ସାର୍, ଆଉ
ଏଇଠି ମାଲକାନଗିରିରେ ଶିକ୍ଷା ଦେଲେ ହବନି କି ସେଇଟା?
ହେବ ସାର୍, କିନ୍ତୁ ଏ ବର୍ଷ ସେଠି ହେଉଛି, ସେଥିପାଇଁକା ସେଠି କରାହେଉଥିଲା ଆଉ।
ଆପଣ ଭଳିଆ ଆଉ କେତେ ଜଣ ଅଛନ୍ତି ନା ଆପଣ ଜଣେ ଏକା ମାଲକାନଗିରିରେ?
ମୁଁ ଅଛି ସାର୍, ଆଉ କେହି ନାହାନ୍ତି।
ଆପଣ ଜଣେ ଏକା?
ହଁ ସାର୍।
ସବୁ ଯେତିକି ପିଲା ଅଛନ୍ତି ସବୁ ଖ୍ରୀଷ୍ଟ ଧର୍ମ ନା ହିନ୍ଦୁ ପିଲା ଅଛନ୍ତି?
ସମସ୍ତେ ଆମର ଖ୍ରୀଷ୍ଟିଆନ ଏକା।
ସମସ୍ତେ ଖ୍ରୀଷ୍ଟିଆନିଟି ଗ୍ରହଣ କଲେଣି ତମ ସବୁ ଫ୍ୟାମିଲି ଲୋକ?
ସାର୍।
ହଁ।
ପ୍ରଥମେ 1098ରେ ଆମର କଲ୍ ଯାଇଥିଲା ଚାଇଲ୍ଡ ଟ୍ରାଫିକିଂ ବୋଲିକି, ଯେ ସାଇ କ୍ରିଷ୍ଣା ବସ୍ରେ ବିଜୟୱାଡ଼ା 10-15 ଜଣ ଛୁଆକୁ ନେଇକି ଯାଉଛନ୍ତି ଚାଇଲ୍ଡ ଟ୍ରାଫିକିଂ କେସ୍ରେ। ତୁରନ୍ତ ଆମର ଡିସିପିୟୁରୁ ଚାଇଲ୍ଡ ହେଲ୍ପଲାଇନ୍ କାଉନସେଲର ମୁଁ ଏବଂ ଆମର କେସ୍ ୱାର୍କର 2 ଜଣ ଆସିକି ବସ୍କୁ ଏଇ ଠିକ୍ ସାମ୍ନା ଥାନା ସାମ୍ନାରେ ଅଟକେଇଥିଲୁ। ଅଟକିକି ଯେତେବେଳେ ଦେଖିଲୁ ଯେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ଓହ୍ଲେଇଲୁ ଆଉ ତା ସହିତ 112କୁ କଲ୍ କରିଦେଇଥିଲୁ। ଆଉ ବର୍ତ୍ତମାନ ସେମାନଙ୍କର ଜିଡି ଏଣ୍ଟ୍ରି ହେବ। ଜିଡି ଏଣ୍ଟ୍ରି ହେଲା ପରେ CWC produce କରେଇକି ତାପରେ ଡିସିସନ୍ ନିଆହେବ।
କେତେ ପିଲା ଅଛନ୍ତି?
10, ଆମର ଟୋଟାଲ୍ ପିଲା ଅଛନ୍ତି 14 ଜଣ। ତା ଭିତରେ ମାଇନର ଅଛନ୍ତି 10 ଜଣ, ମାନେ 18 ବର୍ଷ ତଳେ ଅଛନ୍ତି 10 ଜଣ। ସେମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ।
ହେଲେ କ'ଣ ପାଇଁ ନଉଥିଲେ?
ପ୍ରଥମେ ତ ଛୁଆମାନେ କହିଥିଲେ ତାଙ୍କର କ'ଣ ଡାନ୍ସିଂ ପ୍ରୋଗ୍ରାମ୍ ଅଛି କ'ଣ କହୁଥିଲେ। କାଉନସିଲିଂ ଟିକେ କାଉନସିଲିଂ ପରେ ସେମାନଙ୍କୁ ଜଣାପଡ଼ିଲା ଯେ ସେମାନଙ୍କର ଖ୍ରୀଷ୍ଟିଆନିଟି ଧର୍ମର କ'ଣ ତାଙ୍କର ସେଠି କ୍ଲାସେସ୍ ହେବ, ସେଇ ବେସିକ୍ରେ ସେମାନେ ଯାଉଥିଲେ ବା ସମର କୋର୍ସ କ'ଣ ହେବ ବୋଲି ସେମାନେ ଯାଉଥିଲେ।
ଆଚ୍ଛା, ଇଏ ଉପରେ କ'ଣ ମାନେ ସେମାନେ ଏମିତି ନେଇପାରିବେନି କି ଚାଇଲ୍ଡକୁ?
ହଁ, ନିଶ୍ଚୟ ନେଇପାରିବେ, କିନ୍ତୁ ଯେହେତୁ ଚାଇଲ୍ଡ ଟ୍ରାଫିକିଂ ଗୋଟେ କମ୍ପ୍ଲେଣ୍ଟଟା ହେଇଛି, ଆମେ ଆମର ଡିସିପିୟୁରୁ ଚାଇଲ୍ଡ ହେଲ୍ପଲାଇନ୍ ଷ୍ଟାଫ୍ ମାନେ ଆସିବେ, ସେମାନଙ୍କୁ ରେସ୍କ୍ୟୁ କରିବୁ ଆଉ କେବଳ ଆଇଡେଣ୍ଟିଫାଏ କରିବୁ ଯେ ସେମାନେ କେଉଁଠି ଯାଇଥିଲେ। ବାପା ମା ଆସିଲେ ତାଙ୍କ ବାପା ମା ହାତ ପଚରା ପଚରିକି ତାଙ୍କୁ ଛାଡ଼ି ଦିଆ।
ବର୍ତ୍ତମାନ କୋଉଠି ରଖାଯିବ?
ଆକୁ ବର୍ତ୍ତମାନ ଏମାନଙ୍କୁ ବର୍ତ୍ତମାନ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାଯିବ। ତାପରେ ସେମାନେ ଡିସାଇଡ଼୍ ନେବେ କେଉଁଠି ରଖିବେ।
ଆଜି ସାଇକ୍ରିଷ୍ଣା ନାମକ ଏକ ବସ୍ରେ 13 ଜଣ ମାଇନର ପିଲାଙ୍କୁ ନେଇ ଏକ ଟିମ୍ ହାଇଦ୍ରାବାଦ ଅଭିମୁଖେ ଯାଉଥିଲା।
ବିଜୟବାଡ଼ା ଅଭିମୁଖେ ଯାଉଥିଲେ ଏବଂ ତାକୁ ସ୍ଥାନୀୟ ମାଲକାନଗିରି ପୋଲିସ ଉଦ୍ଧାର କରିଛନ୍ତି ଏବଂ ଥାନାରେ ଆଜି ରଖିଛନ୍ତି। CWCକୁ ଡକା ହେଇଛି, ସେମାନେ ଆସିବେ। ଏବଂ ଏଇ ଯେଉଁ 13 ଜଣଙ୍କୁ କ'ଣ ପାଇଁ ଯାଉଥିଲେ ବୋଲି କହିବାରୁ ତାଙ୍କୁ ଯେଉଁ ମ୍ୟାଡ଼ାମ୍ ଜଣକ ନେଉଥିଲେ, ସେ ମ୍ୟାଡ଼ାମ୍ ଜଣକ କହିଛନ୍ତି ତାଙ୍କୁ ବାଇବେଲ ବିଷୟରେ ପଢ଼ାଇବା ପାଇଁ ନେଉଛୁ। ତେଣୁ ଏହା ସମ୍ପୂର୍ଣ୍ଣ ଧର୍ମାନ୍ତରଣ ବୋଲିକିରି ଜଣାପଡ଼ୁଛି, ଯାହା ଇଏ ଜଣାପଡ଼ୁଛି। ଆଉ ତେଣୁ ଛୋଟ ଛୋଟ ପିଲା ଯେହେତୁ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ମାଇଣ୍ଡକୁ ପୁରା ୱାଶ୍ କରିବା ଇଜି ହେଇଯାଇଥିଲା ତାଙ୍କ ପାଖରେ। ତେଣୁ ଏହାର ପୁନଃ ପୁରା ସମ୍ପୂର୍ଣ୍ଣ ଭାବେ ତଦନ୍ତ ହେବା ଦରକାର। ଏଇ ବିଷୟ ନେଇକିନା ତଦନ୍ତ ହେଇ ଏ ପିଲାମାନଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା ଦରକାର। ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରକାର ଧର୍ମାନ୍ତରୀକରଣ ହେଉଛି, ତାହା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ନିରୀହ ଆଦିବାସୀମାନଙ୍କୁ ଯେଉଁ ପ୍ରକାର ଧର୍ମାନ୍ତର, କାରଣ ମାଲକାନଗିରି ଜିଲ୍ଲାରେ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ଧୀରେ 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 ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସମସ୍ତେ ହିନ୍ଦୁରୁ ଧର୍ମାନ୍ତରଣ ହେଉଛନ୍ତି, ଅନ୍ୟ କୌଣସି ସମ୍ପ୍ରଦାୟରୁ ଧର୍ମାନ୍ତରଣ ହୋଇପାରୁନାହିଁ। ଧନ୍ୟବାଦ।